ବନ କର୍ମଚାରୀ ବୀରକିଶୋର ସିଂଙ୍କ କ୍ଷତିପୂରଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବନ କର୍ମଚାରୀ ବୀରକିଶୋର ସିଂଙ୍କ କ୍ଷତିପୂରଣ ଆମର ଦାବି।
ଶିମିଳିପାଳ ଅଭୟାରଣ୍ୟର ବରେଇପାଣି ରେଞ୍ଜ ତୁଳସୀବଣି ଗେଟ୍ ନିକଟ ଚାଡ଼ିରି ପାହାଡ଼ ନିକଟରେ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଥିବା ଅସ୍ଥାୟୀ ନିଆଁଲିଭା କର୍ମଚାରୀ ବୀରକିଶୋର ସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯାହାକି ଗୁରୁବାର ଦିନ ସେ ନିଆଁଲିଭା କାର୍ଯ୍ୟରେ ଉକ୍ତ ପାହାଡ଼ରେ ନିୟୋଜିତ ହୋଇଥିଲେ। ହେଲେ ତାଙ୍କୁ ଗୋଟିଏ ଗଛ ମୂଳରୁ ଅଚେତ ଅବସ୍ଥାରେ ସହକର୍ମୀମାନେ ଉଦ୍ଧାର କରି ପ୍ରଥମେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଯଶୀପୁର ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ସେପଟେ ଏହି ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଭଞ୍ଜସେନାର ସଦସ୍ୟମାନେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟାଳୟକୁ ଘେରାଉ କରିବା ସହ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ଉପଯୁକ୍ତ ସରଞ୍ଜାମ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଦେଖନ୍ତୁ, ବିଶ୍ୱବିଖ୍ୟାତ ଶିମିଳିପାଳ ବା ମୟୁରଭଞ୍ଜ ମାଟିର ଗର୍ବ ଗୌରବ ଶିମିଳିପାଳ ଆଜି ଅର୍ଦ୍ଧଦଗ୍ଧ ଅବସ୍ଥାରେ। ତାଙ୍କୁ ଯେଉଁ କର୍ମଚାରୀମାନେ ସୁରକ୍ଷା ପ୍ରଦାନ କରୁଛନ୍ତି ବା ନିଆଁ ଲିଭା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ବି ଆଜି ଅସୁରକ୍ଷିତ ଅବସ୍ଥାରେ। ଦେଖନ୍ତୁ, ସେମାନେ ଯେଉଁ ନିଆଁ ଲିଭାଇବା ପାଇଁ ଯାଉଛନ୍ତି, ନା ତାଙ୍କୁ ଇକ୍ୱିପମେଣ୍ଟ ଯୋଗାଇ ଦିଆହେଉଛି, ନା ତାଙ୍କୁ ORS ଦିଆହେଉଛି। ସେମାନେ ଅସୁରକ୍ଷିତ ଅବସ୍ଥାରେ ସେଠାରେ ନିଆଁ ଲିଭାଉଛନ୍ତି। ଆଉ ଯେଉଁ ବଡ଼ ବଡ଼ିଆ କର୍ମଚାରୀମାନେ ଅଛନ୍ତି, ସେଠି ଏସି ତଳେ ବସିକି ମାନେ ଏସି ହାବା ଖାଉଛନ୍ତି। ତେଣୁ ତାଙ୍କୁ ସୁରକ୍ଷା ଟୋଟାଲି ପ୍ରଦାନ କରାଯାଉନି, ଯାହାଫଳରେ ଆଜି କାଲି ମୟୁରଭଞ୍ଜ ମାଟିର ସୁପୁତ୍ର ବୀରକିଶୋର ସିଂ ସେଠାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆମେ କ୍ଷତିପୂରଣ ଦାବି କରୁଛୁ। ସରକାର ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରନ୍ତୁ ଏବଂ ଯେଉଁ ବନ କର୍ମଚାରୀମାନେ ସେଠି ଶିମିଳିପାଳରେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଇକ୍ୱିପମେଣ୍ଟ ଯୋଗାଇ ଦିଆପାରନ୍ତୁ, ଯେମିତି ସେମାନେ ନିଆଁ ଦାଉରୁ, ସୂର୍ଯ୍ୟ କିରଣରୁ ଏବଂ ସେମାନେ ଯେମିତି ଇକ୍ୱିପମେଣ୍ଟ ଦ୍ୱାରା ସେମାନେ ନିଆଁ ଲିଭାଇବାରେ ସହାୟକ ହୋଇପାରିବେ।
ଥିବା ବନ କର୍ମଚାରୀ ବୀରକିଶୋର ସିଂଙ୍କ ମୃତ୍ୟୁର କ୍ଷତିପୂରଣ ଆମର ଦାବି। ବୀରକିଶୋର ସିଂଙ୍କ ମୃତ୍ୟୁର।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ସହ ବିନୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।